ଦେଖନ୍ତୁ, ଆମ ସହିତ ଅଛନ୍ତି ମୋର ବହୁତ ବଡ଼ ବଡ଼ ପ୍ରଫେସର ମାନେ। ଏ ହେଉଛନ୍ତି ଆମ HOD madam, ତାଙ୍କ ପାଖରେ ଅଛନ୍ତି ଆମ ଶର୍ମିଷ୍ଠା ମ୍ୟାଡ଼ାମ, ଏପଟେ ଅଛନ୍ତି ରବି ସାର୍, ଯିଏ ପୁରା ଏଥନିକ୍ ସମ୍ବଲପୁରୀ ପୁରା ମାନେ ବହୁତ ଖୁସି ଲାଗିଲା। ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ପୁରା ଏ ଦେଖନ୍ତୁ, ଏ ଭିତରେ ଆମର ଗୌରବ ଭାଇ ତାଙ୍କର ସ୍ପେଶାଲ ଯୋଉ ଭଲ ପାଇବା ଅଛି ସେଇଟା ଦଉଛନ୍ତି। Thank you ଗୌରବ ଭାଇ।
ଏଇ ଭାଇ, ଏଇ ଓ ଭାଇ, ପଳେଇଆ, ହେଇଗଲା।
ହେଇଗଲା, ହେଇଗଲା। ମ୍ୟାଡ଼ାମ, କିଛି କହିବାକୁ ଚାହୁଁଛନ୍ତି? କିଛି କହିପାରିବେ ମ୍ୟାଡ଼ାମ? ଏଇଟା ପଶିବ ଭିଡ଼ିଓରେ। କିଛି କହିବାକୁ ଚାହିଁଲେ କହିପାରିବେ।
ସମସ୍ତଙ୍କୁ ପାସ୍ କରିଦେବେ।
ସମସ୍ତେ ପାସ୍ ହୁଅ ପଢିକିରି।
ମ୍ୟାଡ଼ାମ, ଆମେ ପାସ୍।
ପାସ୍ ହବ, ନିଶ୍ଚୟ ହବ।
Thank you, madam.
ପଢିକିରି ନିଶ୍ଚୟ।
ମ୍ୟାଡ଼ାମ, ଆମେ ପଢିବୁ, ଫିର ବି ଡର ଲାଗୁଛି।
ନାଇଁ, ଡରଟା ତ ଏବେ ରହିବ, ପରୀକ୍ଷା ବେଳେ କମିଯିବ। All of you do well, I know.
ଆଜ୍ଞା madam.
All of you.
Thank you madam.
Enjoy କର। ପାଠ ତ ହବ, ପାଠ ପାସ୍ କରିବ, କିଛି 100% ପାଠ କରିଥିବ, ମୁଁ ଜାଣିଛି। ଫେଲ୍ ହେବା ପାଇଁ ବି ଗୋଟେ କ୍ରାଇଟେରିଆ ଦରକାର, ତମ ମାନଙ୍କର ନାହିଁ ସେଟା। ତ ପାସ୍ ହବ, ବଟ୍ ନାଉ ଏବେ 7 ଦିନ ଏନ୍ଜୟ କର।
Thank you sir.
ତାପରେ ପାଠ ପଢ।
Thank you sir, thank you madam. Pass କରିବାକୁ କହିଛନ୍ତି। ଶୁନବୁ କା, ଶୁନବୁ କା? ଏଇଟା ଆସିଥିଲା କା?
Hey guys, welcome to.
Hello guys, କେନ୍ତା ଅଛ ସବେ? କେନ୍ତା ଲାଗୁଛେ? ଚା କର୍ମ ବଡ଼ ଆଗେ କର୍ମ।
ୟୁଟ୍ୟୁବର, ମୁଁ ୟୁଟ୍ୟୁବର।
କି କର୍ମ?
କିଛି ନାଇଁ କରିବି।
ତୁ ଏନ୍ଜୟ କର। ଆଜିର ସମ୍ବଲପୁରୀ ଡେର ଡେ 3ରେ ଆମେ ଆମ ପାଖରେ ପାଇଛୁ ଜଣେ ମହାନ ପୁରୁଷ। ସେ ତାଙ୍କ ଜୀବନରେ ବଡ଼ କପ୍ ପାଇସାରିବା ପରେ ବର୍ତ୍ତମାନ ଛୋଟ କପ୍ ପଛରେ ପଡ଼ିଛନ୍ତି।
ଆଚ୍ଛା, ଯୋଉଥିପାଇଁ ରାତି ସାରା ଝଗଡ଼ା ଚାଲିଛି।
ଝଗଡ଼ା ତ ଚାଲିବ, ଏଇ ତ ପ୍ରେମ, ଏଇ ତ ଆମ ସହିତ ଅଛନ୍ତି ଆଉ ଜଣେ ମହାନ ଆତ୍ମା, ଯିଏକି ବିନାୟକ ସୁଦୂରରୁ ପ୍ରିପାରେସନ ଆରମ୍ଭ କରି ମୋ ସହିତ ଜଡ଼ିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆୟୁଷ ଅଗ୍ରୱାଲ। ତାଙ୍କ ବାଳ ଅଗରେ ଅଛି ବୋଲି ତାଙ୍କ ନାଁ ଆୟୁଷ ଅଗ୍ରୱାଲ। ଆଉ ଦେଖନ୍ତୁ, ଏମାନେ ସବୁ ଅଛନ୍ତି ଭଲ ଗୋଷ୍ଠୀ, ବ୍ରାକେଟରେ ବହୁତ ଭଲ ଗୋଷ୍ଠୀ। ଦେଖନ୍ତୁ, ନମସ୍କାର ଦାଦା। ଇଏ ତ ମୋ ଭାଇ, ଦେଖନ୍ତୁ, ଯାହାକୁ ମୁଁ ପିଲାବେଳୁ ପାଇଥିଲି। ଇଏ ବାଲିଯାତ୍ରାରେ ହଜି ଯାଇଥିଲା। ତାକୁ ବହୁତ କଷ୍ଟରେ, ଯେହେତୁ ସେ ଛୋଟ ଆକାର ଦେଖିବାକୁ, ତାକୁ ଆମେ ଷ୍ଟେଜ ପାଖରେ ପାଇଥିଲୁ। ହ୍ୟାଲୋ ଗାଇଜ, ଦେଖନ୍ତୁ, ଇଏ ମାନେ ହଉଛନ୍ତି କ୍ୟୁଟ୍ ସାଙ୍ଗମାନେ। हेलो गाइस, आप देखते हैं कटप्पा कहाँ से निकल गया, मैं पता नहीं। मूवी तो खत्म हो गया, लेकिन कटप्पा का जलवा अब तक काम नहीं हुआ है, नहीं घटा है।
एलटी से, एलटी से।
तो देखिए, उनके साथ है हमारा माहिर भाई।
ଫାଳେ ଢେଙ୍କାନାଳର ମାଲିକ ଇଏ।
ଭାଇ, ତମ ଘରେ ଲିଫ୍ଟ ଲାଗିଛି, ଲିଫ୍ଟ ଲାଗିଛି, ୟା ଘରେ ଲାଗିଛି।
ଦେଖନ୍ତୁ ଭାଇ।
ଆଉ କଣ କହିବି?
ସରି ଭାଇ, ନା ନା ନା, ଏଇଟା କାଟିଦେବା, ଜିଏସଟି ପଡ଼ିଯିବ ନହେଲେ। ଦେଖନ୍ତୁ ଭାଇ, ଆମର ଯୋଉ ସମ୍ବଲପୁରୀ ଡେରେ ଆଡ଼େ ସମ୍ବଲପୁରୀ ନନୀ ମାନେ, ନାନା ମାନେ କାଣା କରୁଛନ୍।
ଚାଲନ୍ତୁ, ସେଠି ଆମେ ଦେଖି ଚାଲିବା।
ଆସନ୍ତୁ, ଆସନ୍ତୁ। ବର୍ତ୍ତମାନ ଆମେ ଟିକେ ସ୍ଲାଇସଲି କ୍ୟାମେରାଟା ବୁଲେଇ ଦଉଛୁ। ଦେଖନ୍ତୁ ନନୀ ମାନେ, ଦିଦି ମାନେ, ଦାଦା ମାନେ।
ସବୁଠୁ ସୁନ୍ଦର।
ହ୍ୟାଲୋ ଗାଇସ୍, ଟିକେ ସମ୍ବଲପୁରୀ। ଓକେ, ସବୁ। ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ଅତି ନିକଟରେ ଥିବା ମାଙ୍କ ପୀଠରେ। ଆସନ୍ତୁ ଭାଇ, ଦେଖନ୍ତୁ, ଆମେ ପ୍ରଥମେ ଦାଦାଙ୍କୁ ଦେଖିବା। ଦାଦା, ଆପଣ ପୀଠରେ କେତେ ସମୟ ହେଲା ପହଞ୍ଚିଲେଣି?
ମୁଁ ପୀଠରେ ଘଣ୍ଟା ହେଲାଣି।
ଓକେ, ଦାଦା, କେମିତି ଲାଗୁଛି ବର୍ତ୍ତମାନ ପହଞ୍ଚି?
ବହୁତ ଝାକାସ ଲାଗୁଛି।
ଏ ସମ୍ବଲପୁରୀଟା ଯଦି ମାଙ୍କ ପାଖକୁ ନ ଆସିବା, ମା ସମଲେଶ୍ୱରୀ, ଦେଖନ୍ତୁ ମା ପଛରେ ଅଛନ୍ତି।
ପୁରା।
ମାଙ୍କ ପୀଠ ଏଇଟା। ଦେଖନ୍ତୁ ଭାଇ ଆସିଗଲେଣି ଭାଇ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର ଦାଦା।
ନମସ୍କାର ଏସିଆର ଦା।
ନମସ୍କାର ଦା। ଦେଖନ୍ତୁ, ମୋ ଭାଇମାନେ କାଲି ଗୀତ ଗାଇ ନଥିଲେ, ଆଜି ମାଙ୍କ ପାଇଁ ଗୋଟେ ପଦେ ଗାଇବାକୁ ତମକୁ ପଡ଼ିବ। ନହେଲେ ହବନି।
ଭାଇ, ଗୋଟେ ପଦେ ପଦେ ପଦେ, ଗୋଟେ ପଦ, ଗୋଟେ ପଦ। ହଁ।
କଣ ତିନି ଜଣ ସବୁ ଗୋଟେ
ମା ସମଲେଇ
ଆସନ୍ତୁ, ଆସନ୍ତୁ, ଆସନ୍ତୁ। Take two, take two. ଦାଦା ଆସିଲେ। ଇଏ ଦାଦା ଜନ୍ମ ହେଲା ବେଳୁ ଗୋଟିଏ ସ୍ୱପ୍ନ ଦେଖିଛନ୍ତି, କେବଳ ପେସେଣ୍ଟ ମାନଙ୍କୁ ଭଗବାନ ଭଳି ସେବା ଦେବେ।
ମୁଁ ଗୋଟେ ଗୀତ ଗାଇ ଦଉଛି, ଯେହେତୁ କୃଷ୍ଣ ଆଜି ରିକ୍ୱେଷ୍ଟ କରୁଛନ୍ତି, ଆମେ
ଠିକ ଅଛି, ଠିକ ଅଛି, ଥାଉ। ଯେତେବେଳେ କମ୍ପୋଜର ତମେ ନା।
ମାଗୋ ମୋର ମା ସମଲେଇ, କାଇଁ ଯେ ଅଛୁ ମୁଁ
ହଁ, ମା ଗୋ ମା ସମଲେଇ। ଦେଖିଲୁ, ଭାଇ ଗାଇଦେଲା ଗୀତ, ଭାଇ ଗାଇଦେଲା ଗୀତ। ତମେ କଣ ହଗିଦେଲ ହୋ, କିଛି କରିପାରୁନ।
ଜାଣିନୁ ତ କହି ଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀରେ।
ହଁ।
ତୁ ସେ ତୁ ଗୋଟେ ମୋ ମନର ନଈ ଉପରେ, ମୁଁ ଚିଲିକା ତୋ ସାଗରେ।
ହଉ ଗାଇଜ, ଆମେ ବର୍ତ୍ତମାନ ଟିକେ ଦେଖନ୍ତୁ, ଆମର ସିମିଲାର ପ୍ୟାଟର୍ନରେ ମୋର ଆଉ ଜଣେ ଭାଇ ଦେଖାଇଛନ୍ତି, ପୁରା ସେମ୍ ଟୁ ସେମ୍। ଇଏ ହେଉଛନ୍ତି ଅନୁଗୁଳିଆ ଦାଦା, ଯିଏକି କାଁ କର୍ମେ କହେ କହେ। ଦେଖନ୍ତୁ, ଆଉ ଆମ ସହିତ ଅଛନ୍ତି ଆଦିତ୍ୟ ଭାଇ, ଆଉ ତା ପାଖରେ କିଏ ଅଛି? ଚନ୍ଦନ। ଆରେ ଚନ୍ଦନ, ତୁ କଣ ଏମିତି ପଳେଇ ଆସିଛୁ ଫିଟିକି? ତୁ ତ ଆଉ ଅଲଗା ଜାଗାରେ ରହିବା କଥା।
ନାଇଁ ନାଇଁ, ଆମେ ଏଇଠି ରହୁଛେ ଭାଇ ଏଥର।
ଆସନ୍ତୁ, ଆମେ ଆମର ଜଣେ ମହାନ ଆତ୍ମାକୁ ଦେଖେଇବୁ। ଏ ଦେଖ ଦେଖ ଦେଖ, ଇଏ ଆଉ କେଟି, ତମେ ପ୍ଲିଜ ମୋ ଚ୍ୟାନେଲକୁ ପ୍ରମୋସନ ପାଇଁ ଦି ଲାଇନ୍ କୁହ।
अरे भैया, प्लीज इनको सब्सक्राइब कर लीजिए। सब्सक्राइब करेंगे तो हम जैसे सुंदर लड़कियों से आपको बात करने का मौका मिलेगा।
हाँ, ठीक है, ठीक है। और एक बात, दीदी का आईडी को सब फॉलो कर देना, ठीक है? दीदी का आईडी है कुसुनमा।
अरे रॉब है, फॉलो नहीं करना है, ठीक है? सिर्फ देखना है, सिर्फ देखने का, फॉलो नहीं करने का।
अरे, लाइक कैसे बढ़ेगा तेरा?
नहीं बढ़ाना है मुझे।
तुमको भी तो प्रीमियम बनना है।
लाइक अरे मेरे बहुत लाइक से मेरे बहुत चाहने वाले, सच बता रही।
Oh my God, it's beautiful. ଦେଖନ୍ତୁ, ଏଇଠି ସବୁ ଆମ ପିଲା ସବୁ ଯେଉଁମାନେ ଦେଖୁଛନ୍ତି, ସବୁ ସମ୍ବଲପୁର ଡ୍ରେସ୍, ସବୁ ଆମ ପିଲା ଗୁଡ଼ା, ଏସବୁ ଆମ ଛୁଆ ଗୁଡ଼ା। ଆଗରେ ଅଛନ୍ତି ପାଣ୍ଡୁ ବାବୁ, ପାଣ୍ଡୁ। ଦେଖନ୍ତୁ, ଅଙ୍କିତ ଭାଇ ଠିଆ ହେଇଛନ୍ତି। ଆଉ ଆଜି ସମ୍ବଲପୁରୀ ଡେରେ କ'ଣ କହିବେ? ଡେ 3 କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ସମ୍ବଲପୁରୀ ମାଙ୍କ ଆଶୀର୍ବାଦ ନେଇକି ଆମେ ଫଟୋ ସୁଟ୍ କରୁଛୁ।
ତା ସହିତ ଆମର ଏମି ପାଖେଇଲାଣି, ମାଙ୍କ ଆଶୀର୍ବାଦ ନିହାତି ଦରକାର। ମାଙ୍କ ଆଶୀର୍ବାଦରେ ପାସ୍ ହେବା କଥା ଆଉ ନାଇଁ କି? ପଣ୍ଡା, ଆଉ କ'ଣ କହିବ?
ନାଇଁ, କିଛି କହିବା ପାଇଁ ଚାହୁଁନି।
ଆଉ କିଛି ଦବାକୁ ଚାହୁଁଛନ୍ତି ବାର୍ତ୍ତା କାହାକୁ ଏଇଠି ପାଖରେ?
ମୋ ଚୁଟିଟା ଠିକ, ଚୁଟି କେମିତି ଉଠିବ ସେଟା କୁହ।
ମାଙ୍କୁ ସେଟା ବି
ମାଙ୍କୁ ଡାକିଦିଅ। ମା ସବୁ, ମା ସବୁ ମା, ଏଠି କିଛି ଆମ ହାତରେ ନାହିଁ। ଦେଖନ୍ତୁ, ଦେଖନ୍ତୁ, ଆସନ୍ତୁ। ଦେଖନ୍ତୁ, ଭାଇ ମାନେ ଫଟୋ ଉଠାଉଛନ୍ତି। ଠିକ ଅଛି, ଓକେ, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଏ ଭାଇ ଆସିଛନ୍ତି ସୁଦୂର ଭୁବନେଶ୍ୱରରୁ, ଏ ଭାଇ ଆସିଛନ୍ତି ସୁଦୂର ଓଡ଼ିଶାରୁ।
ଭାଇ, ପେଟ ଭିତରକୁ, ପେଟ ଭିତରକୁ।
ଏ ଇଆଡ଼ା ଇଆଡ଼ା, ଠିଆ ଠିଆ ଠିଆ।
ଇଏ ଆସିଛନ୍ତି ଥାଇଲାଣ୍ଡରୁ।
ଥାଇଲାଣ୍ଡ। ଦେଖନ୍ତୁ ଭାଇ, ତାଙ୍କ ହଲାଣ୍ଡକୁ ଦେଖନ୍ତୁ, ତାଙ୍କ ହଲାଣ୍ଡକୁ ଦେଖନ୍ତୁ।
ଭାଇ ଥାଇଲାଣ୍ଡରୁ ଆସିଛି।
ଭାଇ ଆକ୍ଚୁଆଲି ବହୁତ କ୍ୟୁଟ୍। ଭାଇଙ୍କ ଘର ପାଖରେ।
ଭଲ ଜାଗାରେ ଆସିଛନ୍ତି।
ଭାଇ ବହୁତ ପଇସା ବାଲା, ମୁଁ କହିଦିଏ ଏବେ।
ଏ ଭାଇ, ଭାଇ, thank you ଭାଇ। ଗରିବ ଲୋକକୁ ଭାଇ ପଇସା ବାଲା କହୁଛ। ଗାଇସ୍, देखिए हमारा भैया कैसे लगे, କେମିତି ଲାଗୁଛି ଭାଇ?
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଭାଇ, ତମେ କେମିତି ଲାଗୁଛି? ମୁଁ ଦେଖନ୍ତୁ, ଭାଇ ଆଜି ବହୁତ କ୍ୟୁଟ୍ ଲାଗୁଛନ୍ତି। ଭାଇ, ଭାଉଜ ଯଦି ଦେଖୁଥିବେ, ନିହାତି ଲାଇକ୍ କରିବେ। ଭାଇ, ଆରେ ଆସା, ତୁ ଆସିନି ଟୋଟାଲ ଏତେବେଳେ ଯାଏଁ କ'ଣ?
ମୁଁ ଆସିଗଲି ନା।
ଇଏ ମୋ ଚିତ୍ତ, ମୋ ଭାଇ ସୁଦୂର ଯାଜପୁରରୁ ଆସିଛି କେବଳ ମୋ ସହିତ ସମ୍ପର୍କ କରିବା ପାଇଁ, ବନ୍ଧୁତ୍ୱ।
ରେ ଭାଇ।
हेलो गाइस, देखिए।
हाँ भाई, guys।
ये आशुतोष राउत हमारा जो हॉस्टल का एक बहुत अच्छा गाइस है।
Guys।
और शुभम बहुत गाई ଭଲ सर, बहुत ଭଲ ପିଲା। देखो दादा मुर्शिद दा वहाँ पे मेरे पीछे में खड़े हैं, उनके साइड में विश्व दा खड़े हैं, विश्व मंत्री। और हम जाएंगे तो एक अच्छा पोज दे के खड़ा है, ठीक है। देखिए देखिए, हमारा क्लास का जीआर को हम वर्तमान आपको भेंट करेंगे, ठीक है। जीआर, तुम बोलो, एक सॉन्ग गा लो ना, माँ के पीठ में आके एक, सॉरी, ମାଙ୍କ ପୀଠକୁ ଆସ, ଗୋଟେ ଗୀତ ଗାଇଲ।
ମତେ ବହୁତ ଖୁସି ଲାଗୁଛି, ମୁଁ ଆଜି ସମଲେଶ୍ୱରୀ ମାଙ୍କ ପାଖରେ ଅଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ସମସ୍ତେ ଏକାଠି ହେଇଛେ, ଆଜି ଏକଜୁଟ ହେଇଛେ ପୁରା ବ୍ୟାଚ୍ ହିସାବରେ। ବହୁତ ଖୁସି ଲାଗୁଛି। ଜୟ ମା ସମଲେଇ।
Thank you, thank you. ଇଆଡ଼େ ସନା ବର୍ତ୍ତମାନ କହିବ, ବର୍ତ୍ତମାନ ଇଆଡ଼େ ଟିକେ ହ୍ୟାଲୋ।
ମତେ ଓଡ଼ିଆ ଆସେନି, ମୁଁ କିଛି କହିପାରିବିନି।
କହିସାରିଲେଣି ଓଡ଼ିଆ ସବୁ ଦିଗ।
ମତେ ଓଡ଼ିଆ ଆସେ, ବଟ୍ ମୁଁ କିଛି କହିବା ପାଇଁ ଚାହୁଁନି।
ଭେରି ଗୁଡ୍। କିଛି ନ କହି କହି ସବୁ ପିଲାମାନେ ଟିକେ ଟିକେ କହିଦଉଛନ୍ତି।
ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍। ହଁ, ସଇଲା। ଆଉ ଆସ, ଆଉ ଅରେ ଗୀତ ଗା ନା।
ଗୀତ ସରିଗଲା, ଗୀତ ମୋର।
ଗୀତ ସରିବନି ତୋ ପାଇଁ, ତୋ ପାଇଁ ମନ ଝରକା
କିଏ ସେ ତୋଟା କିଏ? ଏଇ ପ୍ରିୟ, ପ୍ରିୟ ଗାଇବ ଗୀତ।
ପ୍ରିୟକୁ ଡାକି ଦେଲି, ବ୍ରହ୍ମପୁର କଲେଜକୁ ମେସେଜ କରିଲି।
ବ୍ରହ୍ମପୁର ଏସିବି ନା?
ରେସିପି କି ତୋର ବ୍ରହ୍ମପୁର? तो गाइस, देखिए, वो जो ସୁଦୂର କୋଉ କଲେଜ ଏଟା ତମର ଯୋଉ ପଢୁଛନ୍ତି ମାଣ୍ଡୁ ପଳେଇଲା?
ବାଲେଶ୍ୱର।
ବାଲେଶ୍ୱର କଲେଜରେ ତାଙ୍କ ମାଣ୍ଡୁ ଦେଖିଲେ ନିହାତି ଲାଇକ୍ କରିବେ।
କେତେ ବଢିଆ ଫଟୋ ଆସିଛି।
ହ୍ୟାଲୋ ଗାଇସ୍, देखिए, ऑलरेडी हो तो मैडम आपको बहुत कुछ କହି ଦେଇଥିଲେ।
ନାଇଁ, ତୁ ଓଡ଼ିଆରେ କହ।
ମ୍ୟାଡାମ ବହୁତ କିଛି କହିଥିଲେ ଅଲରେଡି। ମ୍ୟାଡାମ ଆଉଥରେ କିଛି କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ କିଛି କହିବାକୁ ଚାହୁଁନି, ବଟ୍ ଲୁକ୍ ଆଟ୍ this, ମୁଁ ପୁରା ସନକିସ୍ ଫଟୋଟା କେତେ ବଢିଆ ଦିଶୁଛି, ନାଇଁ?
ହଁ, ନିହାତି ନିହାତି ଭଲ ଦେଖାଯାଉଛି, ଆହୁରି ଭଲ ଦେଖାଯିବ ତ ସୂର୍ଯ୍ୟ ଆଉ ଟିକେ ଉପରକୁ ଉଠିଯିବେ ଆଉ।
ନା, ତାପରେ ଆଉ କିଛି ଆସିବନି।
ଠିକ ଅଛି madam, thank you madam.
Okay, bye.
Bye bye. Guys, ଦେଖନ୍ତୁ।
ଟିକେ ଟିକେ ଗୋଟେ ମିନିଟ।
ये श्वेता दा, उनके पास में भानुदा, जो सुदूर यूपी से आए हैं, ये गोरखपुर।
भानुदा। और ये कैमरामैन। गोरखपुर। गोरखपुर, योगी बाबा।
योगी का धाम से आए हैं। उनके साथ जो है वो बरहमपुर का लड़का है।
डन। डन।
उनको देख के बरहमपुर लड़की खड़की गई है।
हो गया, ये कैमरामैन
हो हो हीरा लाल, हो हो हीरा लाल। ଆସନ୍ତୁ, ଆମେ ବର୍ତ୍ତମାନ ଯିବା। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓ କ୍ୟାମେରା ଆମର ଯିବ। ଏ ସବୁ ଗ୍ରୁପ ଏ ର ସମସ୍ତ ଭାଇମାନଙ୍କୁ ମୁଁ ଦର୍ଶନ କରୁଛି ଏଠି।
ବେଶ ବେଶ ହେଲା।
ଏଠି ଗ୍ରୁପ ସି ଅଛନ୍ତି, ଗ୍ରୁପ ବି ଅଛନ୍ତି। ଆସ ଆସ, କ୍ଲୋଜ।
ବାହାର କର ତାଙ୍କୁ, ବାହାର କର।
ଘର ପଳେଇଲା ବେଳେ ବାହାର କର ସନ୍ଦୀପ କେ।
ନା, ମୁଁ ବାସ୍ ଗୋଟେ ଜିନିଷ କହିବି, ଆମର ଯୋଉ ଫାଇନାଲ ୱିକରେ ଗୋଟେ କଲଚର ଅଛି, ସମ୍ବଲପୁରୀ ଡେ, ଓନ୍ଲି ଟୁ ରିମେମ୍ବର ମା and only to always express our culture in the level of world, not in only in India or Odisha. Okay?
Whole universe.
Whole one day whole universe will be looks beautiful with Sambalpur kurta and Sambalpuri sari. Okay.
Only Sambalpuri kurta and Sambalpuri shirt and short kurta.
Short kurta. Okay, guys, okay. Hello guys, welcome to my vlog with beautiful queens in our college. Okay, we are now in the Prangan of Ma Samaleswari Pitha and it is a beautiful scenery. Mahanadi କଳରେ ଠିଆ ହେଇଛନ୍ତି ଆମର କିଏ ସୁଦୂର ସୁଦୂର କୁଇନ୍ ଗୁଡ଼ା। ଦେଖନ୍ତୁ, ମିସ୍ ଜେସ୍ମିନ୍, ତାଙ୍କ ସହିତ ମିସ୍ ସ୍ୱାତି, ତାଙ୍କ ସହିତ ମିସ୍ ରାଜଲକ୍ଷ୍ମୀ, ତାଙ୍କ ସହିତ miss Chinmay. Okay Rajlakshmi, okay Chinmayee, okay Swati.
Mister Krishna.
What do I want to say?
Thank you for your invitation.
Yes.
Invitation, not promotion.
ବହୁତ ଭଲ ଲାଗୁଛି।
Like, share and subscribe.
Okay.
Yes, please. ନାଇଁ, ବହୁତ ଭଲ ଲାଗୁଛି।
ସମସ୍ତଙ୍କୁ ପାସ୍ କରିଦିଅନ୍ତୁ।
ହଁ, ବାସ୍, ହଁ।
ଆଉ ତମେ ବ୍ଲଡ ଫ୍ଲଡ କିଛି ଡୋନେଟ୍ କଥା କହିଦିଅ ଏଠି ଲୋକ କହିଦିଅ।
ରକ୍ତଦାନ ମହାପୁଣ୍ୟ, ବହୁ ମାତ୍ରାରେ ରକ୍ତଦାନ
ଦିଦି ଆକ୍ଚୁଆଲି ଆମର ଏସ୍ଏଚଜି ସେକ୍ରେଟାରୀ ତ, ତେଣୁ ଟିକେ ସୋସିଆଲ ୱାର୍କ ଉପରେ ତାଙ୍କର ବହୁତ ନଜର।
ଫ୍ରି ଅମୁଲ କୁଲ ଆଉ
ଓକେ, ଭାଇ କଣ ଆସିଗଲେଣି? ଏ ଭାଇ, ଯାହାଙ୍କ ବିନା ଭିଡ଼ିଓ କମ୍ପ୍ଲିଟ୍ ହେଇପାରିବନି।
ନା ନା, continue, continue, continue.
Bye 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 guys. ଏ ଭାଇ, ଏଟା ଭାଇ ଭାଇ ଏଟା ଦେଖନ୍ତୁ, ଆମର ଭାଇ ପୁରା ଡିଏସଏଲଆର ନେଇକି ଆସିଛନ୍ତି ଭଡ଼ାରେ ଆଣିଥିବା ମା। ଆୟୁଷ, ଭଲ ଅଛ ତ? ମାଡ଼ି ଚାଲ। ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମ ବ୍ୟାଚର ଆଉ ଜଣେ ବ୍ୟୁଟିଫୁଲ ଲେଡିଜ୍ କୁଇନ୍, ଯିଏକି ଏକାଧାରରେ ପାଠ ସାଠ ଏବଂ ଆଙ୍କରିଂ ସବୁରେ ନଲେଜ, ଫୁଲ୍ ନଲେଜ। ମ୍ୟାଡ଼ାମ, କିଛି କହିବେ?
ଆଉ କଣ କହିବି? ଆଉ ତମେ ଏତେ ବଢିଆ ବ୍ଲଗ ବନଉଛ, ବନଉଥାଅ। ବହୁତ ବର୍ଷ ପରେ ଆମେ ଆସ ଆସ,
ଆସ ଆସ।
ଏଟା ତ ଭିଡ଼ିଓ।
ହଁ, ଏଇଟା ଆମ ବ୍ଲଗରେ ପଡ଼ିବ ବା।
ବର୍ଷ ପରେ ଆମେ ଦେଖିଲେ ବହୁତ ଖୁସି ହେବା। ଏଇ ବ୍ଲଗ ମାନେ ମେମୋରିଜ ପାଇଁ ସବୁଦିନ ତମେ ବନେଇଛ ଆଉ ଏମିତି ବନଉଥାଅ।
ଆଉ ସେ ଆସିଗଲେ ଆଉ ଜଣେ ବ୍ୟୁଟିଫୁଲ କୁଇନ୍ ମିସ୍ ପ୍ରଜ୍ଞା, ଯିଏକି ୱାନ୍ ଅଫ୍ the ଚୁଡ଼ା, ସରସ୍ୱତିଆ ଚୁଡ଼ା।
ସରସ୍ୱତିଆ ମାଗୁଥିଲୁ ନା?
ହଁ, ଫେମସ୍ ଫର ସରସ୍ୱତୀ। ଆଜି ତକ ସରସ୍ୱତିଆ ମିଳିଲାନି, କିନ୍ତୁ ସରସ୍ୱତିଆ ଦେବେ ବୋଲି ସବୁବେଳେ କହିଛନ୍ତି। ସବୁବେଳେ ଖତ ଖ ହଁ, ଦିଆହବ ଦିଆହବ, ଘର ଆଡ଼େ ଆସ ଦବା।
ମୁଁ ମନା
ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ମୁଁ ଟ୍ରିଟ୍ ମାଗି ମାଗି ହାଲେ ହେଇଗଲିଣି, ଟ୍ରିଟ୍ ପହଞ୍ଚି ପାରୁନି।
ବଟ୍ ମୁଁ ମନା କରିନି।
ନା ନା, କୋଉ ଜିନିଷ ସେ ମନା କରନ୍ତିନି। ତାଙ୍କର ହୃଦୟଟା ବହୁତ ବହୁତ ବଡ଼। କିଛି କହିବ?
ମୁଁ ଆଣିଦେବି ସରସ୍ୱତିଆ।
ଖାଲି ସରସ୍ୱତୀ, ଆଉ କିଛି ଆଣିବନି?
ଆଉ ତୁ ଯାହା କହିବୁ, ଭୋଜି ଭୋଜି, ଚାଉଳ ବରା ଖାଇବା ମୋ ଘରେ, ହେଲା?
ଠିକ ଅଛି, thank you, thank you madam.
କାଇଁ ଗ୍ରୁପ ଡି ଆମର। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ରୋମିଓକୁ, ଯିଏକି ବର୍ତ୍ତମାନ ଖାଲି ଫଟୋ ଉଠାଉଛି। ଦେଖନ୍ତୁ ଆମ ଭାଇ, ଆମ ଗ୍ରୁପର ରିପ୍ରେଜେଣ୍ଟେଟିଭ, ସମ୍ବଲପୁରୀ ନୂଆଖାଇ ଜୁହାର ଟାଇପର ଜୁହାର ପକାଉଛ। ଦେଖନ୍ତୁ, ଏମାନେ ସବୁ ଅଲରେଡି ତ ଆପଣ ଦିଦିଙ୍କୁ ତ ଅଲରେଡି ଦେଖିଥିଲେ। ପଛରେ ଆଉ ଜଣେ ଦିଦି ଅଛନ୍ତି, ସେଠି ପଛରେ ବୁଲିକି ପଳେଇଲେଣି ମ୍ୟାଡ଼ାମ। ହଉ, ଚାଲୁ ସଂସ୍ଥା। ଆସ ଭାଇ, ଆସ। ୟେସ୍ ଭैया को ଦେଖ। ଆଜ ସମ୍ବଲପୁରୀ ଡେରେ ଆପଣ କ'ଣ କହିବେ, କିଛି କୁହନ୍ତୁ। ଆରେ ଦାଦା।
ଜୟ ମା ସମଲେଇ।
ଜୟ ମା ସମଲେଇ। भैया, कुछ बोलो, संबलपुरी दिन चल रहा है।
क्या बोलूं?
तुम्हारा पीठ मांग के बस। ଆରେ ଆସୁନା, ପଳଉଛୁ କୁଆଡ଼େ?
ଆରେ ନା ନା।
ନା ନାଇଁ ନା, ଆରେ ଏଇଟା ବ୍ଲଗଟା ମାନେ ୟୁଟ୍ୟୁବରେ ଅପଲୋଡ ହବ। ହ୍ୟାଲୋ, ଇଏ ଦେଖନ୍ତୁ ଆଉ ଜଣେ ବ୍ୟୁଟିଫୁଲ କୁଇନ୍। ଆଉ ମ୍ୟାଡ଼ାମ, ଆଜି କେମିତି ଲାଗୁଛି?
ବହୁତ ଭଲ।
ବହୁତ ଭଲ କହିକି ସେ ପଛଆଡ଼େ ଖସିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଧରି ଦେଇଛୁ। ଭାଇ, ତମେ ଏତେ ଖୁସି କ'ଣ ପାଇଁ ଆଜି? ବହୁତ ଖୁସି।
ସମ୍ବଲପୁରୀ ଡେ ଗୋଟେ ମାନେ ସମସ୍ତେ ବଢିଆ ବଢିଆ ଦେଖାଯାଉଛନ୍ତି।
ଆକ୍ଚୁଆଲି ଆମର ଟାର୍ଗେଟ ସେଟା, ଆମ ଓଡ଼ିଆ କଲଚର ଯୋଉ ଜିନିଷଟା ସେଟା।
ପୁରା ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି।
ନିହାତି ନିହାତି।
ସମସ୍ତେ ହ୍ୟାଣ୍ଡସମ୍ ଆଉ ବ୍ୟୁଟିଫୁଲ, ପୁରା ବହୁତ sexy sexy.
Wow, beautiful, beautiful, beautiful. ଠିକ ଅଛି।
ବହୁତ ବଢିଆ ଲାଗୁଛି।
ଆଉ ଇପ୍ସିତା ନାଚିବ କି? ସରି, ଶଲ୍ୟତା ନାଚିବ କି?
ନା, ମାଙ୍କ ପାଖରେ ଆସିଛୁ ନା, ଟିକେ ଭକ୍ତି କରିବା ଆଜି ଆଉ।
ଆସ ଆସ, ଭାଇ ତ ଦେବେ ନା। ଭାଇ କଣ ଖସିଗଲା କି?
କିଛି ନାହିଁ, ସମସ୍ତଙ୍କୁ ଜୟ ମା ସମଲେଇ।
ଜୟ ମା ସମଲେଇ।
ଆଜି ଆମର ତୃତୀୟ ଦିନ ଏଇ ଶୁଭ ଅବସରରେ। ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଏଠି କଣ କରିବା ଆମେ? ଆଜି ଗୋଟେ ରୋଳା ହବ। ରୋଳା ସାଙ୍ଗରେ କଣ ହବ?
ୟେସ୍, ଆକ୍ଚୁଆଲି ଆମେ ଏଇଟା ମା କୋଳରେ ଟିକେ ଖେଳିବା।
ମାଙ୍କର ଆଶୀର୍ବାଦ ନେବା ଏବଂ ଏହି ସ୍ମୃତିକୁ ଆମେ ଚିରଦିନ ପାଇଁ ଆମ ଭିତରେ ସାଇତି ରଖିବା।
ୟେସ୍।
ଆପଣ ଆମ କୃଷ୍ଣ ଭାଇଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ତାଙ୍କ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ।
Yes, thank you, thank you.
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଜୟ ମା।
ଧନ୍ୟବାଦ, ଜୟ ମା ସମଲେଇ। ଗାଇସ୍, ଦେଖନ୍ତୁ ଆଉ ଜଣେ ହ୍ୟାଣ୍ଡସମ୍ ବୟକୁ। ଆଉ ସାର୍, କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ।
ଆଉ ଆଜିର ଡେ ପାଇଁ କେମିତି କଣ ପ୍ରିପାରେସନ ଥିଲା?
କିଛି ନା, ସାର୍ଟ କିଣ, ପ୍ୟାଣ୍ଟ କିଣ, ପଳେଇ ଆସ।
ଭାଇ ଭାଇ, ଆଉ ଆପଣଙ୍କୁ ଆଜିର କଲଚର କେମିତି ଲାଗୁଛି?
କଲଚର ଆଜିର ନୁହଁ, ବହୁତ ପୁରୁଣାଟା।
ବହୁତ ପୁରୁଣାଟା। ଫିର ବି ଆମର ଡେ 3 ମାନେ ଗୋଟେ ସ୍ପେଶାଲ ଲାଗେ ଆମକୁ। ସମ୍ବଲପୁରୀ ଡେ ମାନେ ଆମେ ଏଇଠି ପାଠ ପଢୁଛେ, ଏଇ ମାଟିରେ ବଢିଛେ, ତ ଏଇ ମାଟି ପାଇଁ ତ କିଛି କରିବା ନିହାତି ଦରକାର। ୟେସ୍ ଅର୍ ନୋ?
ମାଟିକୁ ଓଦା କରିଦେବା ଏଠୁ ମହାନଦୀ ପାଣି ନେଇକି।
ଠିକ ଅଛି ଭାଇ, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ସବୁ ଭୀମସାର ପ୍ରେଜେଣ୍ଟ କରୁଛି ଏସବୁ ଛାତ୍ରଛାତ୍ରୀଙ୍କୁ। ଯାହା ହଉ, ମାଙ୍କ ଆଶୀର୍ବାଦ। କେତେ ସାରା ପିଲା ଆସିଛନ୍ତି, କୋଉ ଦୂରରୁ ଆସିଥିବେ ଠିକ ଠିକଣା ନାହିଁ, କିନ୍ତୁ ଗୋଟିଏ ଜାଗା ମାଙ୍କ ପୀଠ ସବୁ।
ତୋ ଫୋନଟାକୁ ପାଳି ଫୋପାଡ଼ି ଦେଇଛି ପିଲା, ସାଇଡ୍ କରିବା ବସଉନୁ, ଭିଡ଼ିଓଟା କରୁଛୁ କି?
ଚିତ ଚିତ ଚିତ। ଚାଲିଛି ଚାଲିଛି। କିଏ ମନା? ହାଇ ହାଇ। ଜୟ ମା ସମଲେଇ, ଜୟ ମା ସମଲେଇ। ୟେସ୍, ମୁଁ ଜାଣିଛି ଏନର୍ଜି ଡାଉନ୍ ହେଇଗଲାଣି। ଧୀରେ ଧୀରେ ସୂର୍ଯ୍ୟ ତଳକୁ ଆସିଲେଣି, ତ ଏନର୍ଜି ଡାଉନ୍ ହବ। ଠିକ ଅଛି।
Hi guys.
Hi guys, guys. ଦେଖ ଭାଇ, ଆସ। ତମେ ତ ସବୁ ଲୁଚିଲ, ଖାଲି ତମେ ବିଜି ରହିଲ। ଆଉ ଭାଇ, ଏଥର ତ ଗାଇଦେ ଗୀତଟା। ଆରେ, ଏଥର ତ ଗୀତଟା ଗାଇଦେ।
ଗାଇଲି, କେତେ ଗାଇବି? ମୋବାଇଲ ଦିଅ।
ଆରେ, କୋଉ ଗ୍ରୁପ? ଆଉ କୋଉ ଗ୍ରୁପ? ଗ୍ରୁପ ସଇଲା। ବର୍ତ୍ତମାନ ଆମର ଗ୍ରୁପ ଫଟୋ ସରିଗଲା ପରେ ପିଲାମାନେ ଆମର ହଁ, ହ୍ୟାଲୋ ହ୍ୟାଲୋ ଟିକେ କରିଦିଅନ୍ତୁ madam. Hello, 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 hello guys. Voice ପଡ଼ିଗଲା, କିଛି କହନି ତୁ ଭାଇ।
କେତେ ଭିଡ଼ିଓ?
ଦେଖନ୍ତୁ ଆଉ ଜଣେ ବ୍ୟୁଟିଫୁଲ କୁଇନ୍ଙ୍କ, ଦୁଇଟା beautiful queen, Miss Priyanka and Miss Pratibha. Pratibha, जिनका प्रतिभा हमारा हॉस्टल तक आ गया।
ବର୍ତ୍ତମାନ ସନ୍ଧ୍ୟା ହେଇଗଲା ଆଉ ସନ୍ଧ୍ୟାବେଳେ ମାଆଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ଯେଉଁମାନେ ତ ଅଲରେଡ଼ି ମାଆଙ୍କ ପୀଠକୁ ଆସିଥିବେ, ନିହାତି ଏଇ ଇଭିନିଂରୁ ଅପ୍ ଟୁ 9 PM ଭିୟୁଟା ବହୁତ ଏନ୍ଜୟ କରୁଥିବେ। ଆମ ପିଲାମାନେ ଦେଖନ୍ତୁ, ହାଲେଇ ସାରିକି ବସିଛନ୍ତି ସମସ୍ତେ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ମାଆଙ୍କର ବହୁତ ଆଶୀର୍ବାଦ ଥିଲା, ଯେଉଁଥିପାଇଁ ଆଜି ଆମର ଡେ 3 ସମ୍ବଲପୁରୀ ଡେଟା ବହୁତ ଭଲରେ ଆମେ ସେଲିବ୍ରେସନ୍ କରିପାରିଲୁ। ଯାହା ହଉ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇଟା ଗୋଟେ ଝିଅ ଆମର ଦେଖାଗଲା, ଇଏ ଆମ ଏଜିଆର୍, ଯିଏକି ବହୁତ ଭଲ ପିଲାଟା। ଆଣ୍ଡ ସମସ୍ତେ ଅଲରେଡ଼ି ଥକିଗଲେଣି, because ସକାଳୁ ଆମେ ବାହାରିଲୁଣି 9ଟା ବେଳୁ। ତ ଦେଖନ୍ତୁ, ଏଇଠି ଅଲଗା ପିଲାମାନେ ଫଟୋ ସୁଟ୍ କରୁଛନ୍ତି ଇଭିନିଂ ଭ୍ୟୁରେ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ, ଆରେ ପୁଣି ଦେଖା ହେଇଗଲା ଜସ୍ମିନ୍। ତ ପୁଣି ଆମେ ଦୁଇ ପଦ କଥା ହେଇଗଲୁ। ଆଉ ହ୍ୟାଲୋ ଗାଇଜ୍ ତ ଆମର ଗୋଟେ ୱାର୍ଡ଼। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ବହୁତ ବହୁତ ସପୋର୍ଟ କରନ୍ତୁ, ତାକି ଆମେ ଏମିତି ଭଲ ଭଲ ମେମୋରିକୁ, ଏଇ ଭିମସାର କଲେଜରେ ଆମେ ପାଠ ପଢ଼ିଛେ, କିଏ କେଉଁଠିକି ଯିବା ଠିକ୍ ନାହିଁ, ବଟ୍ ମେମୋରିକୁ ନିହାତି କେବେ ନା କେବେ ଇଚ୍ଛା ହେଲେ ଦେଖିପାରିବା। ଚ୍ୟାନେଲ୍ ତ ସବୁବେଳେ ଖୋଲା ଅଛି, @SahuMBBS और ଭିମସାର ବ୍ଲଗ୍। ଠିକ୍ ଅଛି, ଦେଖନ୍ତୁ ସନ୍ଧ୍ୟାବେଳେ ଅଲଗା ବି ଯେଉଁ ବି ଦେଖା ହୁଏ ମୁଁ ସମସ୍ତଙ୍କ ସହିତ ଟିକେ ଟିକେ। ଏଇ ପିଲାଟା ଥକି ବସି ପଡ଼ିଥିଲା, ତାକୁ ମଧ୍ୟ ଭିଡ଼ିଓ ନେଇ ଆସିଲି। ତ thank you, ଯାହା ହଉ ସମସ୍ତଙ୍କର ସପୋର୍ଟ ଟିକେ ଟିକେ ରହୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇଠି ଅଲଗା ପିଲାମାନେ ବସିଛନ୍ତି। ଆମେ ମୁଁ କହିଲି ନା ନା, ଟିକେ ତାଙ୍କ ଲେବୁଲକୁ ପଳେଇବା, କାରଣ ମୁଁ ଠିଆ ହେଇଥିଲି, ସେମାନେ ବସିଥିଲେ, ତ ଭିଡ଼ିଓଟା ଭଲ କ୍ଲିଅର୍ ଆସିବ। ଠିକ୍ ଅଛି, ଯାହା ହଉ ପିଲାମାନେ ସବୁ ହାଲିଆ ହେଇଗଲେଣି, କ'ଣ କରିବା? ତଥାପି ଆମ କ୍ୟାମେରା ଯୁଆଡ଼େ ଯୁଆଡ଼େ ଯାଉଛି, ଆମେ ଟିକେ ଟିକେ ନେଇପାରିବା, ନେଇଯିବା। ଏ ଅଲଗା ପିଲା ବସିଛନ୍ତି। ଇଏ ଆମ ଜିଜ୍ଞାସା ବସିଥିଲା, ସରିତା ଆସିଲା। ଏସବୁ ଆମ ବ୍ୟାଚ୍ ଛୁଆଟା। ମାଆଙ୍କ ପୀଠ ଅଲରେଡ଼ି ଲାଇଟିଂରେ ତ ବହୁତ ସୁନ୍ଦର ଲାଗୁଥିଲା, ତା ସହିତ ତା ଅଙ୍ଗନରେ ଛୋଟ ଛୋଟ ଛୁଆମାନେ, ହଉ ଆମେ ବି ତ ତା ଛୁଆ ନା, ମାଆର କୋଳରେ ଯେଉଁ ବସିକି ଏନ୍ଜୟ କରୁଥିଲୁ, ବହୁତ ଖୁସି ଲାଗୁଥିଲା। ତ ଦେଖନ୍ତୁ, ଆଉ ଦୁଇ ଜଣ କିଏ ଦେଖା ହେଇଗଲେଣି, ମୁଁ ସେଠି ଡାକୁଛି। ଓ ସେ ଦୁଇ ଜଣ ପଳଉଥିଲେ, ତ ସେ ହାଲୋ ଗାଇଜ୍ କହିଲେ। ହଉ, thank you. ଦେଖନ୍ତୁ, ଆମର ଯେହେତୁ ରାତି ହେଇଗଲାଣି, ସନ୍ଧ୍ୟା ସରିଗଲାଣି, ପିଲାମାନେ ତ ଦେଖାହେଉଛନ୍ତି। ହ୍ୟାଲୋ ଗାଇଜ୍, ମୋର ତ ସବୁଠି ଗୋଟେ ୱାର୍ଡ଼। ମାନେ ତ ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ କରିସାରିଛି ମୁଁ, ଆଉ ଇଣ୍ଟ୍ରୋଡ୍ୟୁସ୍ କ'ଣ କରିବି? ବଟ୍ ଯାହା ହଉ, ସେମାନେ ଫଟୋ ଉଠାଇ ସାରିଲା ପରେ ମୁଁ ଚାଲିଲି। ବର୍ତ୍ତମାନ ନାହିଁ, ମୁଁ କହିଲି ଭିଡ଼ିଓଟା ଏଥର ଏଣ୍ଡ କରିଦେବା, because ଆମକୁ ରିଟର୍ଣ୍ଣ କରିବାକୁ ସମୟ ଥିଲା। ତ ଆସିଲା ବେଳେ ପୁଣି ଆମର ଭାଇ ଦୁଇ ଜଣ ଦେଖା ହେଇଗଲେ, ତ ସେମାନଙ୍କ ସହିତ ଗୋଟେ ଫଟୋ ପୁଣି ଉଠେଇଦେଲି। ଫଟୋ ନୁହଁ, ଭିଡ଼ିଓ କ୍ଲିପ୍ ଗୋଟେ ନେଇଗଲି। ଇଏ ଆମର ମାଇକେଲ ଆଉ ଶ୍ୱେତା ଦିଦି, ଆଉ ଇଏ ଆମ ସୋନାକ୍ଷୀ ଦିଦି। ଯେହେତୁ ଆମ ଭିଡ଼ିଓରେ ସମସ୍ତେ ଜାଣିପାରୁନୁ। ଇଏ ମାଆଙ୍କ ପୀଠ, ଦର୍ଶନ କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ମାଆଙ୍କ ଆଶୀର୍ବାଦ, ମାଆଙ୍କ କରୁଣା ସମସ୍ତେ ଲାଭ କରନ୍ତୁ। ଏ ଜୀବନରେ ଯେତେବେଳେ ବି ସମୟ ପାଉଛନ୍ତି, ନିଜ ସାଙ୍ଗ, ବନ୍ଧୁ, ପିତାମାତା, ଗୁରୁ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ। ଲାଷ୍ଟରେ ଗୌରବ ଭାଇଙ୍କ ସହ ଦେଖା ହେଇଗଲା। ଆମ ପିଲାମାନେ ପୁଣି ଭିଡ଼ିଓ କରୁଛନ୍ତି। ବଟ୍ ଏବେ ତ ସମୟ ହେଇଯାଇଛି। ଆମେ ଆମର ପର୍ବ, ଆମର ସେଲିବ୍ରେସନ୍, ଆମ ସଂସ୍କୃତିକୁ ବଞ୍ଚେଇ ରଖିବା ଏବଂ ସମସ୍ତଙ୍କୁ ପୁଣି ଥରେ ଜୟ ମା ସମଲେଶ୍ୱରୀ। ରହୁଛି, ନମସ୍କାର।